ବାଲେଶ୍ୱରରେ ଚାଲିଛି ପଲ୍ଲିଶ୍ରୀ ମେଳା ଏବଂ ଏଇ ପଲ୍ଲିଶ୍ରୀ ମେଳା ଦେଖିବା ପାଇଁ ମିଳୁଛି ବାଲେଶ୍ୱରର କାରିଗର ମାନଙ୍କୁ, ସେ କଳାକାର ମାନଙ୍କୁ। ସେଥିପାଇଁ ବାଲେଶ୍ୱରରେ ଯୋଉ ପଲ୍ଲିଶ୍ରୀ ମେଳା ଭିତରେ ଅନେକ ଜିନିଷପତ୍ର ଡିସପ୍ଲେ ହେଇଛି, ନିଜ ନିଜର କଳାକୃତିକୁ ନେଇକି କାରିଗର ମାନେ, କଳାକାର ମାନେ ଆସିଛନ୍ତି। ତେବେ ଆମେ ଦେଖୁଥିଲୁ ଏଠି ପ୍ରତ୍ୟେକ ପଣ୍ଡା ଆର୍ଟିଷ୍ଟ ଲେଖାଯାଇଛି। ଏଇ ଯୋଉ ରଥ ଅଛି, ତିନୋଟି ରଥ ରହିଛି, କାଗଜରେ ତିଆରି ହେଇଛି, ସୁନ୍ଦର ରଥ ରହିଛି। ତାଙ୍କ ସହିତ କଥା ହେବା। ପ୍ରତୀକ, କନକ ନ୍ୟୁଜକୁ ସ୍ୱାଗତ। ଏଇ ରଥ ଆପଣ କରିଛନ୍ତି?
ଆଜ୍ଞା।
ତ କେତେ ଦିନ ସମୟ ଲାଗିଥିଲା ଆଉ ଆପଣ କଣ କରନ୍ତି ଆଉ ଇଏ କେଉଁଥିରେ ସବୁ ତିଆରି କରିଛନ୍ତି?
ବେସିକାଲି ରଥ ବନେଇବା ପାଇଁ ମତେ 2021ରେ ବନେଇଥିଲି, ମତେ ପୁରା ମାସେ ଲାଗିଥିଲା। ଅକ୍ଷୟ ତୃତୀୟାରୁ ଆରମ୍ଭ କରିଥିଲି, ଯେମିତି ପୁରୀରେ ରଥ ହୁଏ ତା ପାଇଁ ରିସର୍ଚ୍ଚ ପେପର ବନେଇଥିଲି ପ୍ରଥମେ। ତାପରେ ଜଗନ୍ନାଥଙ୍କ ରଥରେ ଯାହା ଯାହା ପେଣ୍ଟିଂ ହୁଏ, ଯାହା ଯାହା ସବୁ ଲାଗେ, ସବୁ ଲଗା ହେଇଛି। ଆଉ ମୁଁ ବଡ଼ ଇଞ୍ଜିନିୟରିଂ ପରେ ଆର୍ଟିଷ୍ଟ ଥିଲି, ବର୍ତ୍ତମାନ ଲ କଣ୍ଟିନ୍ୟୁ କରୁଛି।
ମାନେ ଆପଣ ଜଣେ ଇଞ୍ଜିନିୟରିଂ ପାଠ ପଢିଛନ୍ତି, ଆପଣ ଏପଟେ ଆର୍ଟିଷ୍ଟ, ତା ସହିତ ପୁଣି ଲ ପଢୁଛନ୍ତି, କାହାରିର କାହାରି ସହିତ ତାଳମେଳ ରହୁନି।
ଆଜ୍ଞା।
କଣ ଲକ୍ଷ୍ୟ ରହିଛି ଆପଣଙ୍କର?
ଲକ୍ଷ୍ୟ ତ ମ୍ୟାଡାମ ବହୁତ କିଛି ରହିଛି। ବିଶେଷତଃ ପ୍ରଥମେ ଆର୍ଟିଷ୍ଟ ହବାର ଇଚ୍ଛା ଥିଲା, ତାପରେ ଲ ପାଇଁ ଇଣ୍ଟରେଷ୍ଟ ହେଲା, ତ ସେଥିପାଇଁ ଲ ପଢିଲି। ତ ପାଠ ସହିତ କୌଣସି ତ ରିଲେସନ ନାହିଁ ଆର୍ଟରେ, ଫିର ବି ପାଠ ପଢିବା ପାଇଁ।
ଇଏ ହଉଛି ନିଶା।
ଆଜ୍ଞା, ନିଶାକୁ ବଜେଇକି ରଖିଛି। ଆଉ
ତ ଆପଣ ସୁନ୍ଦର କାରୁକାର୍ଯ୍ୟ କରୁଛନ୍ତି, ଏତେ ସୂକ୍ଷ୍ମ ଭାବରେ କାଗଜରେ ରଥ ତିଆରି କରିଛନ୍ତି, କିନ୍ତୁ ଆପଣ ସେଇ ଲାଇନକୁ ନ ଯାଇକିରି ଆପଣ ଅନ୍ୟ ଲାଇନ କଥା କାହିଁ ଭାବୁଛନ୍ତି? କଣ କାରିଗର ବା କଳାକାର ଜଣେ ତିଷ୍ଠି ପାରିବନି?
ବର୍ତ୍ତମାନ ତ ଓଡ଼ିଶାରେ ସେଭଳିଆ ମାର୍କେଟ ନାହିଁ, ତଥାପି ସରକାରଙ୍କ ପ୍ରୟାସରେ ବହୁତ କିଛି ହଉଛି, ତ ଧୀରେ ଧୀରେ ମାର୍କେଟ ହେଲାଣି। ଫିର ବି ବଡ କାମ ହେଲେ ତାର କୌଣସି ମାର୍କେଟ ହେଇପାରୁନି, ସେଇଟା ଦୁଃଖ ଲାଗୁଛି।
ତ ଏବେ ଆପଣ ଆର୍ଟିଷ୍ଟ ଅଛନ୍ତି, ଇଏ ରଥ ସହିତ ଆପଣ ଆଉ କଣ କାମ କରୁଛନ୍ତି? ପୋର୍ଟ୍ରେଟ ନା କଣ ସବୁ କରୁଛନ୍ତି?
ମୁଁ ପେଣ୍ଟିଂ ବି କରେ, ତା ସହିତ ଟେରାକୋଟାରେ ବି ମୁଁ ଡିଜାଇନର ଅଛି।
ତ ନିହାତି ଯୋଉ କଳାକାର ମାନଙ୍କ କଥା ଆମେ କହୁଛୁ, ଏଠାରେ ମଧ୍ୟ ଅନେକ କିଛି କଳାକୃତି ଯାହାକି ଶୋଭା ପାଉଛି। ବିଭିନ୍ନ ଯୋଉ କାରିଗର ମାନେ ଅଛନ୍ତି ସେମାନଙ୍କର କଳାକୃତିକୁ ଏଠାରେ ପ୍ରଦର୍ଶିତ କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ଚିତ୍ର ଯାହାକି ସେମାନେ ଆଙ୍କିଛନ୍ତି, କିଏ MDF ବୋର୍ଡରେ କରିଛନ୍ତି ତ କିଏ ମାଟିରେ କରିଛନ୍ତି। ନିଜ ନିଜର ସବୁ ହାତ ତିଆରି କଳାକୃତିକୁ ଏଠାରେ ଡିସପ୍ଲେ କରାଯାଇଛି। ତା ସହିତ ଏଠାରେ ନଡିଆ କତାର ଯାହାକି ସୁନ୍ଦର କାରୁକାର୍ଯ୍ୟ ରହିଛି। କିନ୍ତୁ ଆମେ ଦେଖୁଛନ୍ତି ସମସ୍ତଙ୍କ ଭିତରେ ଯୋଉ ଶ୍ରଦ୍ଧା ରହିଛି ମହାପ୍ରଭୁଙ୍କ ପାଇଁ, ସେମାନେ ନିଜ ନିଜର ଢଙ୍ଗରେ ନିଜ ନିଜର କାରିଗରୀରେ ମହାପ୍ରଭୁଙ୍କୁ ଆଙ୍କିଛନ୍ତି, ତାଙ୍କର ସୁନ୍ଦର ଭାବରେ ଡିସପ୍ଲେ ମଧ୍ୟ ଏଠି କରିଛନ୍ତି ଫଟୋଚିତ୍ରକୁ। ତ ଏଠି ବାଉଁଶର ମଧ୍ୟ କଳାକୃତି ରହିଛି, କିଏ ଏଠାରେ ଚାନ୍ଦୁଆ କାରିଗର ରହିଛନ୍ତି। ତା ସହିତ ଆମେ ଏଠି ଦେଖୁଛୁ ଝୋଟରେ ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ତିଆରି ହେଇଛି, ଏଠାରେ ଡିସପ୍ଲେ ହେଇଛି। ଆପଣ କିଛି ଲୋକମାନେ ମଧ୍ୟ ଆସୁଛନ୍ତି, ଦେଖୁଛନ୍ତି। ସାର୍, ଆପଣ ଆସିଛନ୍ତି ଦେଖିବା ପାଇଁ, କେମିତି ଲାଗୁଛି ଏସବୁ ଆମ କଳାକାର ମାନେ କରିଛନ୍ତି ଏସବୁ?
ନା, ବହୁତ ଭଲ ଲାଗୁଛି ଏକଦମ। ଏଇଟା ବର୍ଷରେ ଥରେ ହଉଛି, କିନ୍ତୁ ବହୁତ ଆଉ ଟିକେ ସମୟ ଦେବା ଦରକାର।
ତ ଆମେ ଦେଖୁଛନ୍ତି ଏତେ ସୁନ୍ଦର କାରିଗରୀ ଯୋଉମାନେ କରୁଛନ୍ତି, କିଏ କେଉଁଠି ଦୂର ଦୂରାନ୍ତରରୁ ଆସିଛନ୍ତି, ନିଜର କଳାକୃତିକୁ ସମସ୍ତେ ଜାଣିପାରୁନାହାନ୍ତି, କିନ୍ତୁ ଏ ଗୋଟିଏ ସ୍ଥାନରେ ଗୋଟିଏ ଜାଗାରେ ରହି ସମସ୍ତେ ଦେଖିବାର ଅଛି।
ନା, ଆମେ ଗୋଟିଏ ବାଲେଶ୍ୱର ଏଇଭଳିଆ ହେଲେ ଆମେ ଅଲ୍ ଓଡ଼ିଶାର ଜିନିଷ ଆମେ ପାଇପାରୁଛେ। ସବୁ ଜିନିଷ ଏକଦମ ଦେଖିବା ପାଇଁ ବହୁତ ମନଲୋଭା ହଉଛି ଏବଂ ଲୋକମାନେ ସବୁ ଆସୁଛନ୍ତି, ଏଇଟା କଥା।
ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, କିଏ ଫଟୋ ଉଠାଉଛନ୍ତି। ଆପଣ ଭାଇ ବସିଛନ୍ତି, ଏଇ ପଥର ଶିଳ୍ପ ଆପଣଙ୍କର?
ଆଜ୍ଞା।
କଣ କରନ୍ତି ଆପଣ?
ପଥର କାମ କରୁ।
କୋଉଠୁ ଆସିଛନ୍ତି?
ବଳଗଡ଼ିଆ।
ତ କଣ କଣ ସବୁ ପ୍ରସ୍ତୁତ କରୁଛନ୍ତି?
ପଥରରେ ମୂର୍ତ୍ତି, ବାସନ, ଶିବଲିଙ୍ଗ ଏମିତି ଏସବୁ।
କେମିତି କଣ ସବୁ ଚାହିଦା ରହିଛି?
ଓଡ଼ିଶା ମାର୍କେଟରେ ତ ଭଲ ଚାହିଦା ରହିଛି, ତ ସେମିତିକା ୱେଷ୍ଟବେଙ୍ଗଲ ମାର୍କେଟରେ ବି ଭଲ ରହିଛି।
ତ ଆପଣ ନିଜେ ଏସବୁ ବନାଉଛନ୍ତି?
ନିଜେ ନିଜେ ସବୁ ତିଆରି କରୁ।
ତ ଇଏ ଆପଣ ତାଲିମ ନେଇକିରି ବନାଉଛନ୍ତି ନା ଆପଣ ଯୋଉ ପାରମ୍ପରିକ କୌଳିକ ବୃତ୍ତି?
ପାରମ୍ପରିକ ଇଏରୁ।
ତ ଆମେ ଦେଖୁ ଯେତେବେଳେ ଆମର କଳା କଥା ଆସେ, ପାରମ୍ପରିକ କୌଳିକ ବୃତ୍ତି କଥା ଆସେ, କୋଉଠି ନା କୋଉଠି ଯୁବପିଢି ସେଥିରୁ ମୁହଁ ଫେରେଇ ନଉଛନ୍ତି। ସେମାନେ ବାହାରେ ଯାଇକିରି କାମ କରିବାକୁ ବରଂ ପସନ୍ଦ କରୁଛନ୍ତି, କିନ୍ତୁ ସେ ମାଟି କାମ ହଉ ପଥର କାମକୁ ଆଗ୍ରହ କରୁନାହାନ୍ତି। ଆପଣ ବି ଜଣେ ଯୁବପିଢି, କିନ୍ତୁ ଏଇ କାମକୁ ଆଦରି ନେଇଛନ୍ତି, କଣ କହିବେ?
ଆଜ୍ଞା, ପୂର୍ବପୁରୁଷ ମାର୍କେଟରେ ବି ଦେଖିଲେ ଭଲ ଡିମାଣ୍ଡ ହେଉଛି ଏ ଜିନିଷର। ତ ପୂର୍ବ ପିଢ଼ି ଯେଉଁମାନେ ସବୁ କରି ଆସୁଛନ୍ତି, ସେମାନେ ଏବେ ଯୋଉ ନୂଆ ପିଢ଼ି ସେମାନେ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ତ ସେଇଥିପାଇଁ ଆମେ ଏସବୁ କାମ କରିବାକୁ ଇଚ୍ଛା ପ୍ରକାଶ କରୁ।
ତ ଆପଣ କଣ କହିବାକୁ ଚାହିଁବେ ସେଇ କଳାକାର ମାନଙ୍କୁ ଯେଉଁମାନେ ଭାବୁଛନ୍ତି ଯେ କୌଳିକ ବୃତ୍ତିଟା ଆଉ ସୁହଉନି, ମାନେ ବା ଜୀବନଶୈଳୀ ପାଇଁ ପ୍ରଭାବ ପକେଇ ପାରୁନି, ବାହାରକୁ ଗଲେ ଭଲ ହବ, ତ ଆପଣ କଣ କହିବେ? ନିଜ ଜାଗାରେ ରହି ନିଜ କଳାକୁ, ନିଜ ସଂସ୍କୃତିକୁ ବା ନିଜର କୌଳିକ ବୃତ୍ତିକୁ ଆପଣେଇକି ପରିବାର ଚଳେଇ ହବ କି ନାହିଁ?
ଭଲସେ ଚଲେଇ ହବ, ସେମିତି ସେଥିରେ କିଛି ଭାବିବାର ନାହିଁ।
ନିହାତି ପରିବାର ମଧ୍ୟ ଚଲେଇ ହେବ ଯୋଉ କଥା କହୁଥିଲେ। ଏଠି ମ୍ୟାଡମ ମାନେ ବସିଛନ୍ତି, ସେମାନେ ମଧ୍ୟ ନିଜର କଳାକୃତିକୁ ନେଇକି ଆସିଛନ୍ତି। ଏଠାରେ ଲାଖ କାମ। କୋଉଠୁ ଆସିଛନ୍ତି ମ୍ୟାଡମ?
ଆମେ ନୀଳଗିରି ତରତରରୁ ଆସିଛେ।
କଣ ସବୁ ନେଇକି ଆସୁଛନ୍ତି? ଚୁଡ଼ି ଡିସପ୍ଲେ ହେଇଛି।
ଆମର ଡିସପ୍ଲେ ହେଇଛି, ମୁଟା ଚୁଡ଼ି, ବେଣୀ ଚୁଡ଼ି, ସବୁ ପ୍ରକାର ଚୁଡ଼ି ଅଛି ଆମର।
ସବୁ ନିଜେ ବନଉଛନ୍ତି?
ନିଜେ ବନଉଛେ।
ତାଲିମ ନେଇଛନ୍ତି ଏଥିପାଇଁ?
ଆଜ୍ଞା।
ତ ଆପଣ ଏକା ସବୁ ବନଉଛନ୍ତି ନା ସମସ୍ତେ ମିଶିକିରି ବନଉଛନ୍ତି?
ଆମେ ସମସ୍ତେ ମିଶିକିରି ବନଉଛେ, ଆମେ ସବୁ ଲେଡିଜ ମିଶିକିରି।
ପାଖାପାଖି କେତେ ଜଣ ମହିଳା ଏଥିରେ
ଆମର 30 ଜଣ ଅଛନ୍ତି।
30 ଜଣ ବନଉଛନ୍ତି। କାରଣ ଆମେ ଦେଖୁ, ଏ ଯୋଉ ଚୁଡ଼ି ରହିଛି, ଲାଖ ଚୁଡ଼ି, ଇଏ ସାଧାରଣତଃ ରାଜସ୍ଥାନର ଚୁଡ଼ି ବୋଲି କୁହାଯାଏ ଏବଂ ରାଜସ୍ଥାନରେ ପ୍ରାୟ ସମସ୍ତଙ୍କର ଇଏ ହଉଛି କୌଳିକ ବୃତ୍ତି। କିନ୍ତୁ ସେଇ ଚୁଡ଼ି ଆମର ଏଠି ବାଲେଶ୍ୱରରେ ନୀଳଗିରି ଅଞ୍ଚଳରେ ଆପଣମାନେ ବନଉଛନ୍ତି।
ଆଜ୍ଞା।
ତ ପ୍ରତିଦିନର ନିଜର ଘର ପରିବାର କାମ ସାରି ପାଖାପାଖି କେତେ ରୋଜଗାର କରିପାରୁଛନ୍ତି?
ଆମେ ରୋଜଗାର କରିପାରୁଛେ, ମାନେ ମାସକୁ ଆମେ 5-6 ହଜାର ଇନକମ କରିପାରୁଛେ ଘର କାମ ସହିତ।
କେତେ ଖୁସି ଅଛନ୍ତି ନିଜ ଘର ପାଖରେ ରହିକି ଏସବୁ?
ଘର ମାନେ ବହୁତ ଖୁସି, ଆମେ ବହୁତ ଖୁସି। ମାନେ କାମ ଗୋଟେ ଆମେ ଶିଖିଛୁ ବୋଲି ଏଇନା ଆମେ ଇନକମ କରିପାରୁଛେ ଏମିତି ସବୁ।
କେମିତି କଣ ଦାମରେ ବିକ୍ରି କରୁଛନ୍ତି?
ଆମର ଅଛି ଚାରିଟାକୁ 120, ଚାରିଟାକୁ 100, ଦୁଇଟାକୁ 100, ସେମିତି ସବୁ ଅଛି। ଆଉ ସେ ଜୁଏଲାରୀ ସେଟ୍ ଅଛି 350 ଟଙ୍କା।
ଚାହିଦା କେମିତି ରହିଛି? ଲୋକମାନେ କେମିତି କିଣୁଛନ୍ତି ନା ବାର୍ଗେନିଂ କରୁଛନ୍ତି ନା କଣ କରୁଛନ୍ତି?
ହଁ, କିଣୁଛନ୍ତି ଲୋକମାନେ ବି, ନଉଛନ୍ତି, ବହୁତ ବିକ୍ରି ବି ହଉଛି।
କାରଣ ଏବେ ଲାଖ ଚୁଡ଼ିର ଭଲ ଡିମାଣ୍ଡ ରହିଛି।
ଲାଖ ଚୁଡ଼ିର ଭଲ ଡିମାଣ୍ଡ ରହୁଛି ଆଜ୍ଞା।
ତ ଆମେ ଆଲୋଚନା କରୁଥିଲୁ ଯାହାକି ମାନେ ଆସିଛନ୍ତି ଯୋଉ କାରିଗର ମାନେ ଅଛନ୍ତି, ବାଲେଶ୍ୱର ବିଭିନ୍ନ ସ୍ଥାନରୁ ସେମାନେ ଆସିଛନ୍ତି, ନିଜ ନିଜର କଳାକୃତିକୁ ନେଇକି ଆସିଛନ୍ତି ଏବଂ ଯାହାଦ୍ୱାରା କି ସେମାନେ ଆତ୍ମନିର୍ଭରଶୀଳ ହେଇପାରିଛନ୍ତି ଏବଂ ତାଙ୍କ ସହିତ ଆଉ କିଛି ଜଣଙ୍କୁ ମଧ୍ୟ ଆତ୍ମନିର୍ଭରଶୀଳ କରିଛନ୍ତି। ଏବଂ ସେମାନଙ୍କର ସମସ୍ତଙ୍କର ଗୋଟିଏ ବାର୍ତ୍ତା ରହୁଛି ଯେ ଦାଦନ ଖଟିବା ଅପେକ୍ଷା ନିଜ ଅଞ୍ଚଳରେ ରହି ନିଜର କୌଳିକ ବୃତ୍ତିକୁ ଯଦି ଆପଣାଯାଏ ଏବଂ ସେଥିରେ ଆଧୁନିକତାର ଯଦି ଆଉ ଟିକେ ସ୍ପର୍ଶ ଦିଆଯାଏ, ନିଶ୍ଚିତ ଭାବରେ ତାହା ଲୋକଙ୍କର ମନକୁ ଛୁଇଁବ, ବ୍ୟବସାୟ ଭଲ ହେବ ଏବଂ ରୋଜଗାରର ମଧ୍ୟ ବାଟ ଫିଟିବ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।